ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତିଙ୍କର ମାସିକ ଦରମା କେତେ? ସେ ଜଣେ ନେତା ହିସାବରେ କେତେ ଟଙ୍କା ଦରମା ପାଆନ୍ତି, କେତେ ଲକ୍ଷ ଟଙ୍କାର ଦରମା ସେ ପାଆନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ତାଙ୍କର ମାସିକ ଦରମା କେତେ, ଜଣେ ନେତା ହିସାବରେ ତାଙ୍କର ଟୋଟାଲ ଦରମା କେତେ, ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଯିଏକି 1981 ମସିହା 24 ଡିସେମ୍ବରରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଅଭୟ ମହାନ୍ତି ଆଉ ତାଙ୍କ ମା ହେଉଛନ୍ତି ମଧୁସ୍ମିତା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜଣେ ନେତା ସହ ଜଣେ ଭଲ ଆକ୍ଟର ମଧ୍ୟ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ 15ରୁ 20ଟି ମୁଭିରେ କାମ କରିସାରିଛନ୍ତି। ତାଙ୍କର ପ୍ରଥମ ମୁଭିର ନାଁ ହେଲା I love you, ଯାହାକି ସବୁଠାରୁ ବ୍ଲକବଷ୍ଟର ହୋଇଥିଲା। ତାଙ୍କର ପ୍ରଥମ ମୁଭିରୁ ହିଁ ସେ ସମସ୍ତଙ୍କର ଲୋକପ୍ରିୟତା ହାସଲ କରିଥିଲେ, ସମସ୍ତଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଥିଲେ। ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିବା ସହ ସୁପରଷ୍ଟାର ହୋଇପାରିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ସେ ଏ ସ୍ଥାନରେ ଆସି ପହଞ୍ଚି ପାରିଛନ୍ତି କେବଳ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ତେବେ ସେ ଏଥିସହିତ ଜଣେ ଭଲ ନେତା ମଧ୍ୟ। ତେବେ ନେତା ହିସାବରେ ତାଙ୍କର ମାସିକ ଦରମା କେତେ, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତିଙ୍କର ତ ମାସିକ ଦରମା 1 ଲକ୍ଷ ଟଙ୍କା, କିନ୍ତୁ ସର୍ବମୋଟ ଯଦି ସବୁ ପ୍ରକାର ଦରମାକୁ ହିସାବ କରାଯାଏ, ତାହେଲେ ତାଙ୍କର ରାଜନୀତିରୁ ପ୍ରାୟ ଦରମା ହେଉଛି ଟୋଟାଲ 2 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତିଙ୍କର ନେତା ହିସାବରେ ତାଙ୍କର ମାସିକ ଦରମା ହେଉଛି 2 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ମହାନ୍ତି ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମ ସବୁଠାରୁ ଅଧିକ ଭଲ ଲାଗେ ତାହା ମଧ୍ୟ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। Thanks to all.